ନମସ୍କାର, ମୁଁ ସୌଭାଗ୍ୟ ଲକ୍ଷ୍ମୀ ଦାସ କହୁଛି ଆଉ ଆମର ଉତ୍ତର ଭୁବନେଶ୍ୱର 10 ନମ୍ବର ୱାର୍ଡ଼ରୁ। ଆଜି ଆମର ମହିଳାମାନଙ୍କର ନାରୀ ଶକ୍ତି ବନ୍ଦନ ଅଧିନିୟମ ଲାଗୁ ହେଉ ବୋଲି ପ୍ରଧାନମନ୍ତ୍ରୀ ମୋଦିକୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ସେ ନାରୀମାନଙ୍କୁ ଆମର ରୋଷେଇ ଶାଳରୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ଆଉ ଦିଲ୍ଲୀରୁ ନେଇ ପଲ୍ଲୀ ପର୍ଯ୍ୟନ୍ତ ଯେଉଁ ପହଞ୍ଚାଉଛନ୍ତି, ନାରୀମାନଙ୍କୁ ଆଗକୁ କରୁଛନ୍ତି, ସେଇଥିପାଇଁ ବହୁତ ବହୁତ ଆମର ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଜି ତାଙ୍କରି ପାଇଁ ଆଜି ଆମେ ବିଶାଳ ରାଲି ମହିଳାମାନଙ୍କୁ ନେଇକି ଏକଜୁଟ କରିକି ଆଜି ମୋଦିଜୀଙ୍କୁ ମହିଳାଙ୍କ ତରଫରୁ, ଆମ ତରଫରୁ, ସାରା ବିଶ୍ୱ ଛୋଟ ବଡ଼ ମହିଳାଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଗକୁ ମଧ୍ୟ ଆମମାନଙ୍କର ଏଇଥିରେ ଖୁସି ଲହରୀ ଲାଗିଛି। ଆଗକୁ ମଧ୍ୟ ଆମର 29ରେ ଏଇଟା ଲାଗୁ ହେବାକୁ ଯାଉଛି ଆଉ ଆମର ମହିଳା ଯେଉଁ 30% ହେଇଛି, ତେଣୁ ବହୁତ ବହୁତ ଧନ୍ୟବାଦ ମୋଦିଜୀଙ୍କୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମଧ୍ୟ ଅପରାଜିତା ଷଡ଼ଙ୍ଗୀ, ଯେହେତୁ ସେ ଗୋଟେ ମହିଳା, ସିଏ ବି ଆଗକୁ ବଢୁଛନ୍ତି, ତାଙ୍କ ପ୍ରେରଣାରେ ଆମେ ବି ଆଗକୁ ବଢୁଛୁ।
ଲାଗୁ କରିବାକୁ ଆପଣ କହିଲେ କେତେ ପରସେଣ୍ଟ ଲାଗୁ ହେବ?
33% ଲାଗୁ ହେବାକୁ ଆମେ କହିଥିଲୁ ମୋଦିଜୀଙ୍କୁ, ଆଉ ଏଇଟା ମଧ୍ୟ ଲାଗୁ ହେବ ବୋଲି ଆମେ ମୋଦି
ଲାଗୁ ହେବ ବୋଲି ଆପଣ ଆଶା କରୁଛନ୍ତି? 33% ନା 30%?
33% ଲାଗୁ ହେବାକୁ ଆମେ ଦାବି ରଖିଛୁ।
ଏଥିରେ କୋଉ କୋଉ କ୍ୟାଟେଗୋରୀ, SC, ST, OBC ମାନଙ୍କୁ ବି ଅଛି ନା ଖାଲି ମହିଳାମାନେ?
ନାଇଁ, ଟୋଟାଲ ମହିଳା, SC, ST ସମସ୍ତଙ୍କୁ ନେଇକି 30% ମହିଳା ଲାଗୁ ହେବ ବୋଲି ମୋଦିଜୀ କହିଛନ୍ତି।
କୋଉ କୋଉ କ୍ଷେତ୍ରରେ ଆପଣ ଦେଇଛନ୍ତି, ମାନେ ଲାଗୁ ହେବ ବୋଲି କହିଛନ୍ତି ଆପଣ? କୋଉ କୋଉ କ୍ଷେତ୍ରରେ ଲାଗୁ ହେବ ବୋଲି କହିଛନ୍ତି? କୁଆଡ଼େ ଏଜୁକେସନ, ଜବ୍, ଆସେମ୍ବଲି, କୋଉ କୋଉ କ୍ଷେତ୍ରରେ?
ନାଇଁ, ଆସେମ୍ବଲି ପ୍ରାୟ ଦେଇଛୁ, ସେଇଟା ତ ଆମେ ଜାଣିନୁ, କିନ୍ତୁ 30% ବୋଲି ସବୁ ମହିଳାଙ୍କ ପାଇଁ ବୋଲି ଆମେ ଜାଣିଛୁ।
ଆପଣ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରୁଛନ୍ତି, କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ମହିଳା ଏଠି ଶୋଷଣ ହଉଛନ୍ତି।
ନାଇଁ, ମହିଳା ଶୋଷଣ ଏବେ ହଉନାହାନ୍ତି, ମହିଳା ଶୋଷଣ କେବେଠାରୁ ହଉଛନ୍ତି। ବର୍ତ୍ତମାନ ଆମେ ସେଇଟା ଯୋଉଟା ନାରୀକୁ 30% ଦଉଛନ୍ତି, ଆମେ ତ ଭାବୁଛୁ ଆଗକୁ ନାରୀକି ଆହୁରି ସୁରକ୍ଷା ରହିବେ ବୋଲି, ତା ପାଇଁ ବି ଆମେ ଚେଷ୍ଟା ଜାରି ରଖୁଛୁ। ନାରୀଙ୍କର ଆଜି ସୁରକ୍ଷା ଖରାପ ନାହିଁ, ଆଗରୁ ହିଁ ଅଛି। ତେଣୁ ଏବେ ଆମେ ଆହୁରି ଚେଷ୍ଟା କରୁଛୁ ନାରୀ କେମିତି ଭଲ ରହିବେ ଆଉ ସୁରକ୍ଷିତ ରହିବେ ବୋଲି।
ଗଣମାଧ୍ୟମରେ ଏବେ ଯାହା ଚର୍ଚ୍ଚା ଚାଲିଛି, ପ୍ରତିଦିନ ରେପ୍ ଦେଖିବାକୁ ମିଳୁଛି, ପ୍ରତିଦିନ ଶୋଷଣ ହଉଛନ୍ତି ମହିଳା। ଆପଣ କିନ୍ତୁ ଅନ୍ୟପଟେ ଭିନ୍ନ କଥା କହୁଛନ୍ତି।
ସେଇଟା ତ ରୋକିବା ପାଇଁ ଆମେ
ସେଇଟା ନାଇଁ।
ମହିଳା ବିଜେପି ସରକାର ସମୟରେ ଅସୁରକ୍ଷିତ କଣ ପାଇଁ?
ରିପୋର୍ଟ ଅନୁସାରେ ବି 4 ହତ୍ୟା ଆଉ 8 ରେପ୍ ହଉଛନ୍ତି ସରକାରୀ
ସେଇଟା ବୁଝିବା ଭୁଲ। ଏଇଟା ଆମର ସେତେବେଳେ ଯେତେବେଳେ ଥିଲା ବିଜେଡି ସରକାର, ସେତେବେଳେ ସେଟା ଲୁଚା ଯାଉଥିଲା। ବର୍ତ୍ତମାନ ଏବେ ଲୁଚା ଯାଉନି, ସେଟା କରାଯାଉଛି। ତେଣୁ ଆମକୁ ଏଇଟା କେମିତି ରୋକା ହବ ତା ପାଇଁ ବହୁତ ଚେଷ୍ଟା କରୁଛୁ, ମୋଦିଙ୍କ ତରଫରୁ ବି, ଆମ ମୋହନ ମାଝୀ ତରଫରୁ ବି।
ଏଟା ପଇସା ପାଇଁ କିଛି ଯୋଜନା ଚାଲିଛି ବୋଧେ?
ନାଇଁ, ସେମିତି ଆମେ କିଛି ଜାଣିନୁ। ପଇସା ପାଇଁ କିଛି ଯୋଜନା ଆମେ ସେ ବିଷୟରେ ଜାଣିନୁ, କାହିଁକିନା 10-12 ବର୍ଷର କର୍ମୀ ଆମେ। ପଇସା ବିଷୟରେ ଯୋଜନା କିଛି ହେଇଛି ବୋଲି ଆମେ ସେ କଥା ଜାଣିନୁ।